ସାଧାରଣ ଭାବେ ଖରାପ ଡାଏଟ୍ ଓ ଅନିୟନ୍ତ୍ରିତ ଲାଇଫଷ୍ଟାଇଲ୍ ପିଲାମାନଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଖରାପ ଡାଏଟ୍ କାରଣରୁ ପିଲାମାନଙ୍କ ଶାରୀରିକ ଅଭିବୃଦ୍ଧିରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ହ୍ୟୁମାନ୍ ଗ୍ରୋଥ୍ ହରମୋନ୍ ଏଜିଏଚ୍ ପିଟ୍ୟୁଟାରୀ ଗ୍ଲାଣ୍ଡରୁ ନିର୍ଗତ ହୋଇଥାଏ ଓ ତାହା ଆମର ହାଇଟ୍କୁ ବୃଦ୍ଧି କରିଥାଏ। ମାତ୍ର ଡାଏଟ୍ରେ ପୋଷକ ତତ୍ତ୍ୱର ଅଭାବ ହେଲେ ଶିଶୁଙ୍କର ଶାରୀରିକ ବିକାଶ ଅଟକି ଯାଇଥାଏ। ଶିଶୁଙ୍କ ହାଇଟ୍ ବଢ଼ାଇବା ପାଇଁ ଡାଏଟ୍ରେ କିଛି ଫୁଡକୁ ସାମିଲ କରିବା ଆବଶ୍ୟକ। ଶିଶୁଙ୍କୁ ନିୟମିତ କ୍ଷୀର ପିଇବାକୁ ଦେଲେ ତାହା ସେମାନଙ୍କ ହାଡ଼କୁ ମଜବୁତ କରିବା ସହିତ ଶରୀରର ବିକାଶ ହେବ ଓ ଉଚ୍ଚତା ବଢ଼ିବ। କ୍ଷୀରରେ ପ୍ରୋବାୟୋଟିକ୍ ରହିଥିବାରୁ ତାହା ପାଚନକୁ ଠିକ୍ ରଖିଥାଏ। ଏଥିସହିତ ପିଲାଙ୍କୁ ଦହି ଓ ପନିର ମଧ୍ୟ ଦେବା ଆବଶ୍ୟକ। ଏଥିସହିତ ଶିଶୁଙ୍କୁ ଚିନି ବଦଳରେ ଗୁଡ଼ ଓ ମହୁ ମଧ୍ୟ ଖାଇବାକୁ ଦେବା ଆବଶ୍ୟକ। ଏହାଦ୍ୱାରା ଶିଶୁଙ୍କ ଶରୀରର ବିକାଶ ହେବା ସହିତ ଶରୀର ମଜବୁତ ରହିବ। ମହୁ ଏକ ପ୍ରାକୃତିକ ମିଠା ହୋଇଥିବା ବେଳେ ସେଥିରେ 72% ପାଣି ଓ ଅବଶିଷ୍ଟ କାର୍ବୋହାଇଡ୍ରେଟ୍ ରହିଥାଏ। ଏହାକୁ ସେବନ କଲେ ଓଜନ ଓ ଉଚ୍ଚତା ବଢ଼ିଥାଏ। ବ୍ରେଡ୍ରେ ହନି ଲଗାଇ ଶିଶୁଙ୍କୁ ଖାଇବାକୁ ଦେଇପାରିବେ, ଯାହାଦ୍ୱାରା ଶାରୀରିକ ଗଠନ ସହିତ ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥ ରହିଥାଏ।